ନମସ୍କାର। ସମସ୍ତେ କହନ୍ତି ଭେଣ୍ଡି ଗୋଟିଏ ଭଲ ପରିବା। ସତରେ ଭେଣ୍ଡିକୁ ଯାହା ବି କରିକି ଖାଇଲେ ତାହା ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଆଜି ଆସନ୍ତୁ ଭେଣ୍ଡି ଚଟୁଣି ଗୋଟେ ନୂଆ ପ୍ରକାରର କରୁଛି। ସେଥିପାଇଁ ମୁଁ ଭେଣ୍ଡିକୁ ଏମିତି ଫାଳ କରିନେଲି, କାହିଁକିନା ଭେଣ୍ଡି ଭିତରେ ପ୍ରାୟ ପୋକ ଥାଏ। ଫାଳ କରିଦେଲେ ତାହା ଭଲ ଭାବେ ଦେଖାଯାଏ ଏବଂ ତାକୁ ମୁଁ ଫାଳ କରିସାରିଲା ପରେ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ସବୁ ଭେଣ୍ଡିକୁ ଏମିତି କାଟି ନେଇ ସାରିଲା ପରେ ମୁଁ ଏବେ କ'ଣ କରିବି ନା, କଢ଼ାରେ ଅଳ୍ପ ଟିକେ ଖାଲି ତେଲ ଦେଇକି ଗୋଟା ରସୁଣ ଆଉ କିଛି କଞ୍ଚା ଲଙ୍କାକୁ ତାକୁ ଟିକେ ଭାଜି ନେବି। ବେଶୀ ଭାଜିବେନି, ଖାଲି ହାଲକା ସେ ଭାଜି ନେବେ। ଆଉ କିଛି ବାଦାମ ମୁଁ ମିକ୍ସଚରରୁ ବାହାର କରିକି ରଖିଛି। ତାପରେ କଢ଼ାରେ ତେଲ ଗରମ ହେଲା ପରେ ଅଳ୍ପ ଜିରା ଆଉ ପିଆଜକୁ ଚୁନି ଚୁନି କରି କାଟି ରଖିଥିଲି, ସେସବୁକୁ ଦେଇକି ଭଲ ଭାବରେ ଭାଜି ନେଲି। ତାହା ଭାଜି ହେଇଗଲା ପରେ ଅଳ୍ପ ଟିକେ ଭୃସୁଙ୍ଗା ପତ୍ର ଆଉ କାଟି ରଖିଥିବା ସେ ଭେଣ୍ଡିକୁ ଦେଇ ତାକୁ ଭଲ ଭାବେ ଭାଜି ନେଲି। ଆଉ ଅଳ୍ପ ହଳଦୀ ଆଉ ଲୁଣକୁ ଦେଇକି ତାକୁ ଆଉ କିଛି ସମୟ ମୁଁ ଭାଜି ନେଲି। ତାକୁ ବେଶୀ କଡ଼ା କରିକି ଭାଜିବେନି, ଯେମିତି ହାଲକା ସେ ସିଝିଯିବ। ଏବେ ମୁଁ ସେଇ ରସୁଣ, କଞ୍ଚା ଲଙ୍କା ଆଉ ବାଦାମକୁ ଯେଉଁ ଭାଜିକି ରଖିଥିଲି, ତାକୁ ପୁରା ପ୍ଲେନ୍ ନ କରିକି ଖାଲି ଦର ଛେଚା ଭାବେ ତାକୁ କୁଟି ନେବି। ଆଉ ସେଥିରେ କିଛି ଭୃସୁଙ୍ଗା ପତ୍ର ଟିକେ ଦେଇଦେବେ। ଭୃସୁଙ୍ଗା ପତ୍ର ଦେଇଦେଲେ ତାର ବାସ୍ନା ଆହୁରି ବହୁତ ସୁନ୍ଦର ଆସିବ। ତାକୁ ମୁଁ ଛେଚି ସାରିଲା ପରେ ଏପଟେ ମୋର ଭେଣ୍ଡି ଭଜା ହେଇଗଲାଣି। ମୁଁ ସେଇ ଭେଣ୍ଡି ଭଜାକୁ ବାହାର କରିନେଲି ଆଉ ତାକୁ ଟିକେ ଟୁକୁ ଟୁକୁ କରିକିରି ଛେଚାରେ ଛେଚି ଦେଲି। ତାକୁ ପୁଣି ପୁରା ପ୍ଲେନ୍ କରିକି ନୁହେଁ, ଦର ଛେଚା କରିକିରି ତାକୁ ଛେଚି ନେଲି। ଆପଣ ତ ଭେଣ୍ଡି ଚଟୁଣି କେତେ ରକ କରିକି ଖାଇଥିବେ। ଏମିତି ଥରେ ଭେଣ୍ଡି ଚଟୁଣି ପ୍ରସ୍ତୁତ କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ହଁ, ଯେଉଁମାନଙ୍କୁ ଭେଣ୍ଡି ଜମା ବି ଭଲ ଲାଗେ ନାହିଁ, ସେମାନେ ଏମିତି ପ୍ରସ୍ତୁତ କରି ଥରେ ଖାଆନ୍ତୁ, ଦେଖିବେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହ। ରହୁଛି, ଧନ୍ୟବାଦ।